ଶୁଖୁଆ ଆମର ରେଡ଼ି ପୁରା ଏଠି। ତା ସହିତ ପୁଣି ଆମର କଞ୍ଚା ଲଙ୍କା, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ଟିକେ ତା ସାଙ୍ଗରେ ଲଗା ହେଇଛି ଏଠି ଯେଉଁ ପେଷ୍ଟ। ଆଉ ଆମର ଆଉ ଟିକେ ଜିନିଷ କ'ଣ ଅଛି, ଟିକେ କଞ୍ଚା ଲଙ୍କା ତାପରେ ପକାଯିବ ଏଠି।
ତାକୁ ପକାଇ ଦେଇକି ଟିକେ ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇ ଦେଇକି, କାରଣ ଆଳୁଟା ସିଝିନି। ଆଉ ଆଳୁଟାକୁ ସିଝିବାକୁ ଗଲେ ଆମେ ତାକୁ ଟିକେ ଏକ୍ସଟ୍ରା ପାଣି ଦରକାର ତାକୁ ଟିକେ। ଆଉ ଏକ୍ସଟ୍ରା ପାଣି ନଦେଲେ ସେ ସିଝିବନି ଆଳୁ, ସେମିତି ଗ୍ରେଭି ଭଳିଆ ଟିକେ ହେଇଯିବ।
ଏଟା ଟିକେ ଶୁଖୁଆ କେଉଁ ଟାଇପ୍ର ଏଠି ପୁରା ଚିକେନ୍ ଭଳିଆ ଗ୍ରେଭି ଭଳିଆ ଦେଖାଯାଉଛି ପୁରା ଏଠି। ଦେଖିପାରୁଥିବେ ପୁରା ଏଠି ପୁରା ଗ୍ରେଭି ଭଳିଆ ଦେଖାଯାଉଛି ପୁରା ଏଠି। ତେଲ ଟିକେ ଠିକ୍ ଅଛି, ହାଲକା ହାଲକା ତେଲ ଅଛି ଏଠି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସିଲା ଗୋଟେ ଆମର ଲାଗୁଛି ମୋତେ 3 ଦିନ ସାରା, ଯେଉଁ ବାର ପଡ଼ୁଛି ବୁଧବାର ହେଇଯାଉ, ଗୁରୁବାର, ଶୁକ୍ରବାର, ଏ ତିନିଟାଙ୍କ ଦିନ ଛାଡ଼ିଲା ପରେ ଆଉ କେଉଁ ଦିନ ନାହିଁ କି ମାନେ ଆମେ ଆଇଁଷ ଖାଉନୁ। ଏଇ ତିନିଟା ଦିନ ହିଁ ଖାଉଛୁ କେବଳ ଆଇଁଷ। ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ତିନିଟା ଦିନ ହିଁ କେବଳ ଆଇଁଷ ହେଉଛି ଏଠି। ବଟ୍ ମିଳୁଛି କ'ଣ ଏଠି? ସେଇ ମାଛ, ସେଇ ଚିକେନ୍, ତ ସେଇ ଅଣ୍ଡା, ଆଉ ତ କିଛି ଆଇଁଷ ନାହିଁ ନା କିଛି। ଆଉ ଆମେ ବି କିଛି କି ମଟନ୍ ଫଟନ୍ କିଛି ଆପଣ କରିହେବନି, ମାନେ ଏଠି ଭାଇ ମଟନ୍ ତ କିଛି ଖାଇ ହେବନି। ତ ଫିଲହାଲ ଆଜି ଆମେ କ'ଣ କରୁଛୁ ଏଠି, ଯେଉଁ ଶୁଖୁଆ ମୁଁ ରଖିଥିଲି, ବହୁତ ଦିନ ହେଇଗଲା ଶୁଖୁଆ ତରକାରୀ ମୁଁ କରିନଥିଲି ମୁଁ। ତ ଆଜି ଭାବିଲି ଆଜି କ'ଣ ନା ଟିକେ ଶୁଖୁଆ ତରକାରୀ କରିଦେବା। ଫିଲହାଲ ଆମର ତ ଭାତ ବସିଯାଇଛି, ଆଉ ଲେଟ୍ କାହିଁ କରିବା, ତରକାରୀ ଫରକାରୀ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ବହୁତ ଜଲ୍ଦି ଟ୍ରାଏ କରିବି ସାରିବା ପାଇଁ। ଆଉ ଟିକେ
ଶୁଖୁଆ ଆମର ରେଡ଼ି ପୁରା ଏଠି। ତା ସହିତ ପୁଣି ଆମର କଞ୍ଚା ଲଙ୍କା, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ଟିକେ ତା ସାଙ୍ଗରେ ଲଗା ହେଇଛି ଏଠି ଯେଉଁ ପେଷ୍ଟ। ଆଉ ଆମର ଆଉ ଟିକେ ଜିନିଷ କ'ଣ ଅଛି, ଟିକେ କଞ୍ଚା ଲଙ୍କା ତାପରେ ପକାଯିବ ଏଠି। ପୁରା ଗରମ ମସଲା, ଚିକେନ୍ ମସଲା ଟୋଟାଲ୍ ତାକୁ ପୁରା ଘାଣ୍ଟି ଦିଆଯାଇଛି ଏଠି। ଆମ ଓଡ଼ିଆମାନଙ୍କ ଫେଭରେଟ୍ ଏଇଟା ଆକ୍ଚୁଆଲି। ଏଇଟା ଯାହାକୁ ଯଦି ଶୁଖୁଆଟି ନ ଖାଇବା ଭାଇ ମନ ପଡ଼ିବନି। ଆମେ ସିନା ବାହାରେ ଥିଲୁ କଥା କହୁଛୁ, ଆକ୍ଚୁଆଲି ଯେଉଁମାନେ ଘରେ ଥିବେ ସେମାନେ ଜାଣିଥିବେ ଆକ୍ଚୁଆଲି। ୱେଟ୍ କରିବା ନାହିଁ, ପକାଇଦେବା ଆଉ କାଢ଼ିଦେବା ଜଲ୍ଦି। ତାକୁ ଟିକେ ଆମେ ଗୋଳେଇବା ତାକୁ ଏଇନା। କୁଟୁ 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 ପୁରା ଗୋଳେଇବା ତାକୁ ଏଠି। ଷ୍ଟାର୍ଟିଂ ଟିକେ ଆମର ଏଇଟା ହାଲକା, ବେଶୀ ନୁହଁ, ମାନେ ହାଲକା ଟିକେ ପଡ଼ିଛି ଏଠି ହେଲା। ଆଉ ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା ପିଆଜ ପକେଇଦିଏ ପୁରା। ଏତିକି ମସଲା ପାଇଁ, ମାନେ ଆକ୍ଚୁଆଲି ଏତିକି ଶୁଖୁଆ ପାଇଁ ଆମର ସାଇଡ଼୍ରେ ଦେଖିପାରୁଥିବେ, ଆମର ଏତିକି ଶୁଖୁଆ ପାଇଁ ଆମର ଏତିକି ପିଆଜ ଯଥେଷ୍ଟ। ଟେଷ୍ଟ ଆସିବା ଦରକାର ଅଛି। ଟମାଟର ନଥିଲୁ, ଟମାଟର ଅଣା ହେଇଥିଲା। ବହୁତ ଦିନ ପରେ ବନାଯିବ, ଟମାଟୋରେ ବନାଯିବ ଆକ୍ଚୁଆଲି। ତ
ପାଖାପାଖି ମୋତେ କୁହନି, ମୋତେ ପେଟ ଖାଲି ଛାପ ବାହାରିଛି ଖାଲି ପେଟ ଖାଲି ଏଠି ପେଟରୁ ବହୁତ ଜୋର ଭୋକ ଲାଗିଲାଣି। ଏପର୍ଯ୍ୟନ୍ତ ରୋଷେଇ ଟିକେ ଯଦି ଜଲ୍ଦି ସରିଯିବ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି, ମାନେ ଗ୍ୟାସ୍ ଫ୍ଲେମ୍ ପଡ଼ିକି ଜଲ୍ଦି ରୋଷେଇ କଲେ ମୁଁ ଜଲ୍ଦି ଖାଇବା ଅଛି। ଭୋକ ବହୁତ ଜୋର ଲାଗିଲାଣି, ଆଉ ରହି ହେଉନି ଅଛି ଏଠି ଆଉ।
ଏପଟେ ମୁଁ ଅଲରେଡ଼ି ଆଳୁ କାଟିକି ରଖିଦେଇ ସାରିଥିଲି। ଆଉ ସାଇଡ଼୍ରେ ଆମର ମସଲା ବି ଗୋଟେ କଷା ହେଉଛି। ଆଉ ଟମାଟର ତ ମୁଁ କହିଛି, ଟମାଟର ତ ଆମର ଦେଖିପାରୁଥିବେ, ଏକାଥରକେ ମୁଁ ତା ସହ ପକେଇଥିଲି। ଆଉ ଟମାଟର ପଡ଼ିବ ଭାଇ, ଶୁଖୁଆରେ ମଜା ଜମା ନାହିଁ, ସତ କଥା ଗୋଟା। ଯଦି ଟମାଟର ନ ପକେଇବେ, ଗୋଟେ ଆଇଁଷ ହେଇଥାଉ ଭାଇ, ସେ ଆଇଁଷ କିଛି ମଜା ନାହିଁ ସେଠି ହେଲା। ତ ଚାଲ ତାକୁ ଟିକେ କଷାକଷି କରିଦେବା କେମିତି। ମୋତେ ଲାଗୁଛି ତାକୁ 10-15 ମିନିଟ୍ କଷିବାକୁ ପଡ଼ିବ, ବେଶୀ ନୁହଁ, ମୁଁ 10-15 ମିନିଟ୍ କଷିଦେବି। ଏଇ ଶୁଖୁଆଟା ନା, ଆଇଁଷ ଯଦି ବେଶୀ ଅଲଗା ଚିକେନ୍ ଫିକେନ୍ କିଛି ହେଇଥାନ୍ତା ସେ ଅଲଗା କଥା, ଏଠି ବେଶୀ କଷିବା ବି ଠିକ୍ ନୁହଁ। ବାସ୍, ଦେଖିବ ତ ଏ ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଖାଲି ରଖିବି, ଆଉ ନାଲି ପଡ଼ିଲା ପରେ ତାକୁ ଛାଡ଼ିଦେବି। ମସଲା ଦେଖି ଲାଗୁ ଚିକେନ୍ କଷିଲା ଲାଗୁଛି ଏଠି। ଶୁଖୁଆ ବନୁଛି, ଲାଗୁଛି ଚିକେନ୍ କଷା ଲାଗୁଛି ଏଠି। ଦେଖାଯାଉଛି ନା ପୁରା ଚିକେନ୍ କଷା ଭଳିଆ? ବାପରେ, ଢାଲ ଫାଲ ବନାଉଛି ଏଠି, ଦେଖାଯାଉଛି ଆକ୍ଚୁଆଲି ଚିକେନ୍ କଷା ଭଳିଆ ଏଠି। ଦେଖନ୍ତୁ କଳା ମସଲାଟା ହେଇଛି ଏଠି, ଭଲ ଲାଗୁଛି ମସଲା ଆକ୍ଚୁଆଲି। ଟିକେ ଚାଖୁଥିଲେ ବି ଏଠି ବଢ଼ିଆ ଲାଗୁଥିଲା। କିନ୍ତୁ ଆଉ ସାଇଡ଼୍ରେ ଆମ ଶୁଖୁଆ ଦେଖନ୍ତୁ ରେଡ଼ି ହେଇକି ଅଛି ଏଠି ଆମ ସହିତ ସାଇଡ଼୍ରେ। ଏଠି ଆମ ସାଙ୍ଗରେ ଆମ ଶୁଖୁଆ ଅଛନ୍ତି, ଶୁଖୁଆ ଭାଙ୍ଗି ପକାଇଦେବା ଆମର ଏଠି। ବାସ୍, ତାକୁ ପକାଇ ଦେଇକି ଟିକେ ହାଲକା ପାଣି ଦେଇଦେବା। ହାଲକା ପାଣି ଦେଇ ଦେଇକି, କାରଣ ଆଳୁଟା ସିଝିନି।
ଆଉ ଆଳୁଟାକୁ ସିଝିବାକୁ ଗଲେ ଆମେ ତାକୁ ଟିକେ ଏକ୍ସଟ୍ରା ପାଣି ଦରକାର ତାକୁ ଟିକେ। ଆଉ ଏକ୍ସଟ୍ରା ପାଣି ନଦେଲେ ସେ ସିଝିବନି ଆଳୁ, ସେମିତି ଗ୍ରେଭି ଭଳିଆ ଟିକେ ହେଇଯିବ। ଗ୍ରେଭି ଭଳିଆ ଦେଖାଯାଉଛି ଅଲରେଡ଼ି। ଏମିତି ଏଠି ଗ୍ରେଭି ଭଳିଆ ଦେଖାଯାଉଛି ନା ଆକ୍ଚୁଆଲି। ଏଠି ଗୋଟେ ଲୁଣି ଶୁଖା ପକେଇଛି ଆଉ ଦୁଇଟା କୋକିଳ ଶୁଖା ପକେଇଛି ଏଠି ହେଲା। ଗୋଟେ ଲୁଣି ଶୁଖା ଆଉ ସବୁ କୋକିଳ ଶୁଖା ଏଠି। ଆଉ ଟିକେ ପାଣି ଦେଇ ତାକୁ ବନ୍ଦ କରିଦେବି। ତାକୁ କିଛି ସମୟ ଘୋଡ଼େଇଲା ପରେ ଦେନ୍ ତାକୁ ଆମେ ତାକୁ ଖୋଲିଦେବା। ତାପରେ ଏଠି ହେଲା ଟିକେ ଗରମ ମସଲା ପକେଇଦେବା, ଟିକେ ଆମର ସାଇଡ଼୍ ଟିକେ ଚିକେନ୍ ମସଲା ପକେଇଦେବା ଟିକେ ହାଲକା ହାଲକି। ବାସ୍, ତାକୁ ଆମେ ତାକୁ ଛାଡ଼ିଦେବା। ଦେଖୁଛୁ ପୁରା ଫୁଟୁଛି, ମୋତେ ଲାଗୁଛି ଆମର ହେଇଯାଇଛି। I think ଆମର ଆଉ ଟିକେ ଲାଗୁଛି ଆଉ ଫୁଟିବ ନାଇଁ, ଏତିକି ଥାଉ, ବେଶୀ ଫୁଟା ଫୁଟା ବେଶୀ ଫୁଟିନେ ପୁରା ମରିଯିବ, ବେଶୀ ପୁରା ହେଇଯିବ। ଏଇଟା ଗୋଟେ ଲାଗୁଛି ପକେଇ ପଡ଼ିଥିଲା। ଫାଇନାଲି ଆମର ବନିକି ରେଡ଼ି ହେଇଛି କୋକିଳ ଶୁଖୁଆ ତରକାରୀ। ଟିକେ ଦେଖିଦେବା, ଟିକେ ମିଶି ଯାଇଛି ମୋତେ ଲାଗୁଛି। ଯଦି ଭାବିଥିଲି ଗ୍ରେଭି ଆସିବ ବୋଲି, ଗ୍ରେଭି ଏପର୍ଯ୍ୟନ୍ତ ଆସିନି ଲାଗୁଛି। ଆଉ ଟିକେ ମରିବ, ତାହେଲେ ଗ୍ରେଭି ଆସିବ। ହେଲା, ବାସ୍। ଓ ଏଇଠି ଦେଖି ଦେଖି ପଳାଇଛି ଏଠି। ଭଲ ଲାଗୁଛି ନା? ଦେଖା କ'ଣ ଅଛି, ଖାଇଲେ ଖାଇବା ଟେଷ୍ଟ ଦରକାର। ଦେଖା ସବୁ ଜିନିଷ ଦେଖାଯାଉଛି ଏଠି। ରସୁଣ ଗୋଟା ଗୋଟା ରସୁଣ ହେଇଛି ଏଠି। ଗାଇସ୍, ଆମର ଫାଇନାଲ୍ ରେଡ଼ି ହେଇଛି ଶୁଖୁଆ ତରକାରୀ, ଶୁଖୁଆ ତରକାରୀ। ଚାଲନ୍ତୁ ଟିକେ ଖାଇବା ପାଇଁ ଟେଷ୍ଟ ବି କରିବା। ବହୁତ ଡିଫରେଣ୍ଟ ବନାଇଛି ଆଜି ଟିକେ ଏଠି। ଆଉ ବହୁତ ଡିଫରେଣ୍ଟ କ'ଣ, ମୁଁ ମସଲା ପକେଇଲା ଅବଶ୍ୟ ଦେଖେଇନି ଆପଣଙ୍କୁ। ବନାଇଛି ଏଠି।
ଆଉ ଏବେ ଟିକେ ମାର୍କେଟ ଯିବା ଅଛି ବି, କ'ଣ ପାଇଁ ନା ଆଜି ମାର୍କେଟ ଅଛି, ଗୁରୁବାର ଅଛି। ଆଉ ଏବେ ମାର୍କେଟ ନାହିଁ, ଡାଇରେକ୍ଟ ଯାଇକି ସୋମବାର। ଆଉ ଯଦି ଏବେ ମାର୍କେଟ ଯିବୁ, ଏବେ ନୁହେଁ, ଯଦି ଏବେ ଯିବୁ ରେଟ୍ ଅଧିକ ଅଛି। ଆଉ ଯଦି ଆମେ ଲେଟ୍ରେ ଯିବୁ ଶସ୍ତା ମିଳିବ, ବହୁତ ଭଲ ଜିନିଷ ମିଳିବନି, ବଟ୍ ନର୍ମାଲ୍ ଜିନିଷ ମିଳିବ। ଯେମିତିକି ଆମକୁ ଟିକେ ପଚା ସଢ଼ା ଟିକେ ବିଲାତି ହେଇଯାଉ କି ଯାହା ବି ହେଇଯାଉ, କିନ୍ତୁ ଖାଇଲା ବେଳେ ଅଛି ଏଠି। ସେମିତି କିଛି ନାହିଁ କି ଆମେ ପଚା ଧରିବୁ ଆସୁ ଏଠି। ଆମେ ଆସୁ, ପିଆଜ ଫିଆଜ ଟିକେ ରେଟ୍ କମିଯାଏ, ଆଳୁ ଫାଳୁ ଟିକେ କମିଯାଏ, 10 ଟଙ୍କା 5 ଟଙ୍କା ପାଖରେ ପଳେଇ ଆସେ ଟିକେ। ଦେନ୍ ଆମେ ସେତେବେଳେ ସେଇଟା ହିଁ ଆଣୁ ଏଠି। ଆଉ ନହେଲେ ଭାଇ ରେଟ୍ ଥିବ ତ ଆଣିବୁନି କିଛି। ଆଉ ଫିଲହାଲ ଆମେ ଦେଖୁଛୁ, ତରକାରୀ ଫରକାରୀ ଟିକେ ହେଇଯାଉ, ଖାଇବା ଦେଇକି ପୁଣି ଆମେ ଯିବୁ ମାର୍କେଟ ଏବେ। ତ ଦେଖନ୍ତୁ।
ଏଟା ଟିକେ ଶୁଖୁଆ କୋଉଟା ପୁରା ଏଠି ପୁରା ଚିକେନ୍ ଭଳିଆ ଗ୍ରେଭି ଭଳିଆ ଦେଖାଯାଉଛି ପୁରା ଏଠି। ଦେଖିପାରୁଥିବେ ପୁରା ଏଠି ପୁରା ଗ୍ରେଭି ଭଳିଆ ଦେଖାଯାଉଛି ପୁରା ଏଠି। ତେଲ ଟିକେ ଠିକ୍ ଅଛି, ହାଲକା ହାଲକା ତେଲ ଅଛି ଏଠି।
ଆମେ ଟେଷ୍ଟ କରିବା ଏବେ କେମିତି କ'ଣ ହେଇଛି।
ଦେଖିପାରୁଥିବେ ଗୋଟେ ସାଇଡ଼୍ ଏଠି ପୁରା ଚିକେନ୍ ଭଳିଆ ଦେଖାଯାଉଛି ପୁରା। ହେଲା, ପଖାଳ ହେଇଥାଏ ଆଉ ଗୋଟେ ଭଲ ହେଇଥାଏ ଟିକେ ପଖାଳ ଭାତକୁ ବାଇଗଣ ପୋଡ଼ା।
ବଢ଼ିଆ, କିନ୍ତୁ କଣ୍ଟା ମିଶି ଯାଇଛି ଗୋଟେ କଣ୍ଟା। ନ ମୁଁ ଏପର୍ଯ୍ୟନ୍ତ ମୁଁ ତଣ୍ଟି ଲାଗିଛି ଏ କଣ୍ଟା, ଏପର୍ଯ୍ୟନ୍ତ ମୁଁ ତଣ୍ଟି ଲାଗିଛି, ଏପର୍ଯ୍ୟନ୍ତ ମୁଁ ଛାଡ଼ି ସାରିନି। ବଢ଼ିଆ ହେଇଛି, ବଢ଼ିଆ ନା, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓ ଆମେ ଏଇଠି କରିବା। ଭିଡ଼ିଓ ଭଲ like, comment, subscribe. Thank you, Jay Jagannath.